ଯାହା ତ କରୁଛନ୍ତି, ଶେଷରେ ଭଗବାନଙ୍କୁ ବି ଛାଡ଼ୁନାହାନ୍ତି। ସୂଚନା ଥାଉକି, ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ଅନ୍ତର୍ଗତ ଜଗନ୍ନାଥପୁର ସଠିଲର ବହୁ ପୁରାତନ ମନ୍ଦିର ବାବା ଚମ୍ପେଶ୍ୱରଙ୍କ ଯୁଗଳ ମୂର୍ତ୍ତି ଗତକାଲି ରାତିରୁ ମନ୍ଦିରର ଦକ୍ଷିଣ ଦ୍ୱାର ଭାଙ୍ଗି ଚୋରି ହୋଇଯାଇଛି। ଦିନକୁ ଦିନ ଚୋରଙ୍କ ଆତଙ୍କ ଖେଳିବାକୁ ଲାଗିଛି। ଭଗବାନଙ୍କ ମନ୍ଦିରକୁ ବି ଛାଡ଼ୁନାହାନ୍ତି। କେତେ ହୀନ ପ୍ରକୃତି ଲୋକେ, ଏନେଇ ସଠିଲୋ ଗ୍ରାମବାସୀ ବାଲିଅନ୍ତା ଲିଖିତ ଅଭିଯୋଗ କରିଛନ୍ତି। ଥାନା ତରଫରୁ ତଦନ୍ତ ଜାରି ରହିଛି।
ନା ଆଗରୁ ଆଉ ଚୋରି ହେଇଛି?
ଏଇଟା ହେଉଛି ଦ୍ୱିତୀୟ ଥର ଚୋରି।
କ'ଣ ଆଗରୁ କ'ଣ ଚୋରି ହେଇଥିଲା?
2003 ମସିହାରେ ସକାଳୁ ମୋତେ ମନ୍ଦିର ପୂଜକ ଯିଏ, ସେ ମୋତେ ଖବର ଦେଲେ ଯେ ମନ୍ଦିର ଚୋରି ହେଇଛି। ମୁଁ ଆସି ପହଞ୍ଚିଲି। ପହଞ୍ଚିଲା ପରେ ଯେଉଁ ଥାନାକୁ ଜଣାଇଲୁ, ଥାନାରୁ ତତ୍କାଳୀନ IIC Jatin Panda, ସେ ସକାଳ ବେଳେ ଆସି ପହଞ୍ଚିଲେ। ପହଞ୍ଚିକି ଦେଖିଲେ ଯେ ମନ୍ଦିରର ଚାବି ଯେମିତି ପଡ଼ିବା କଥା ପଡ଼ିଛି, କିନ୍ତୁ ମନ୍ଦିର ଭିତରେ ଠାକୁର ନାହାନ୍ତି। ତାର ପ୍ରାୟ 8 ଦିନ ପରେ ଆମେ ଖୋଜାଖୋଜି କରୁଥାଉ, ପୋଲିସ ବାଲା ମଧ୍ୟ ଖୋଜାଖୋଜି କରୁଥିଲେ। 8 ଦିନ ପରେ ହଠାତ୍ IIC ମୋତେ ଖବର ଦେଲେ ଯେ ଠାକୁର ମିଳିଯାଇଛନ୍ତି। ତାପରେ ଆମେ ଯାଇକି ପହଞ୍ଚିକି ଠାକୁରଙ୍କୁ ଆଣିଥିଲୁ। ସେମାନେ ଠାକୁରଙ୍କ ଦେହରେ ସବୁ ତେଜାବ ମାରି ଦେଇଥିଲେ ଏବଂ ଗୋଟେ ଭାଙ୍ଗି ଦେଇଥିଲେ ଗୋଟେ ତାଙ୍କର ମଲ୍ଲିଫୁଲ। ଆମେ ଆଣିକି ପୁଣି ପ୍ରତିଷ୍ଠା କରି ରଖିଥିଲୁ। ସେଇଠୁ ଆଜି ହଠାତ୍ ମନ୍ଦିରରୁ ଚୋରି ହେଇଛି। ଖବର ପାଇକି ଆସି ଦେଖିଲି ଯେ ଦକ୍ଷିଣ ଦ୍ୱାର କବାଟ ତଡ଼ା ହେଇଛି, ଆଉ ସନ୍ଧ୍ୟାରେ ଦେଖିଲୁ ଠାକୁର ଦୁଇଟା ମୂର୍ତ୍ତି ନାହାନ୍ତି।
ଭୁବନେଶ୍ୱରରୁ ପ୍ରକାଶ ବାରିକଙ୍କ ରିପୋର୍ଟ, ସାଇଶକ୍ତି ନ୍ୟୁଜ୍।